ସୌରଭ, ପ୍ଲିଜ୍ ତମେ କିଛି ଗୋଟେ କର। ପ୍ଲିଜ୍ ସୌରଭ, ତମେ ତାଙ୍କୁ ବୁଝାଅ, ତାଙ୍କୁ କୁହ କି ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି, ତାଙ୍କ ସହିତ କଥା ହେବାକୁ ଚାହୁଁଛି। ପ୍ଲିଜ୍ ସୌରଭ, କୁହ ତାଙ୍କୁ ପ୍ଲିଜ୍।
ଓକେ, don't worry. ଦେଖ, ତମେ ଆଉ ସାଇ ଭାଇ କୋଉଠି ଦେଖା ହବ, ସେ ଜାଗା ମୁଁ ଫିକ୍ସ କରି ଟାଇମିଂଟା ତମକୁ ଜଣେଇଦେବି। ତମେ ଯାଇ ସେଇଠି ତାଙ୍କୁ ଦେଖା କରିଦେବ ଆଉ।
ପ୍ଲିଜ୍ ସୌରଭ, ତମେ ଯାହା କହିଲ ସେସବୁ କରିଦିଅ। ମୋର ବିଶ୍ୱାସ ଅଛି ତମେ ଚାହିଁଲେ ସାଇଙ୍କୁ ତମେ ବୁଝେଇ ପାରିବ। ପ୍ଲିଜ୍।
ହଁ, ମୋ ଦେଇ ଯାହା ହେଇପାରିବ ମୁଁ ନିଶ୍ଚୟ କରିବି। ହଉ ଠିକ୍ ଅଛି, ଏନିୱେ ମୁଁ ଏବେ ରଖୁଛି। ବାଏ। ଭାଇ, ତମେ ସାରାଙ୍କ ସହିତ ଦେଖା କରିବାକୁ ଚାହୁଁଛ ନା? ମୁଁ ଜାଗା ଫିକ୍ସ କରି ଟାଇମିଂଟା ସାରାଙ୍କୁ ଜଣେଇଦେବି।
Thanks Saurabh.
ସାରା।
ଝୁମୁରି, ଦେଖିଲୁ କିଏ? ଝୁମୁରି, ଭିତରକୁ ନେଇକି ଆ। କିଏ ତମେ?
ଭୂମିକା ସେବା କେନ୍ଦ୍ର ନାଁରେ ଯେଉଁ ଏଜେନ୍ସି, ସିଏ ମୋତେ ପଠେଇଛନ୍ତି।
ତମ ଘର କୋଉଠି?
ଆମ ଘର ତ ଏଠୁ ଅନେକ ଦୂର, କନ୍ଧମାଳ ଜିଲ୍ଲାରେ।
ଆଚ୍ଛା, ଘରେ ଆଉ କିଏ କିଏ ରୁହନ୍ତି?
ସାରା ବୋଧେ ଆଉ ଆସିବେନି, ମୋର ଏଠୁ ଯିବା ଉଚିତ।
ଆରେ ଟିକେ ରୁହ ନା। ଆଚ୍ଛା କହିଲ, ତମକୁ କୋଉ ଟାଇପ୍ର ଝିଅ ପସନ୍ଦ? ମାନେ ଝିଅ ଯେତେବେଳେ କୋଉ ସୁନ୍ଦର ଝିଅକୁ ତମେ ଦେଖ, ତାର କୋଉଟା ତମକୁ ବେଶୀ ଭଲ ଲାଗେ? ଲାଇକ୍ ତାର ଆଖି, ତାର ଓଠ, ମୁହଁ ୟା ଆଉ କିଛି?
ଦେଖ ମନୀଷା।
କମନ ସାଇ, ଆରେ କୁହ ନା। ଆଚ୍ଛା କହିଲ, ଗୋଟେ ଝିଅ ଯେତେବେଳେ ମଡର୍ଣ୍ଣ ଡ୍ରେସ୍ ପିନ୍ଧେ ତମକୁ ଭଲ ଲାଗେ ନା ସିଏ କାଜୁଆଲ ଡ୍ରେସ୍ରେ ତମକୁ ଭଲ ଲାଗେ? I think ଝିଅମାନେ ତମକୁ ମଡର୍ଣ୍ଣ ଡ୍ରେସ୍ରେ ବେଶୀ ଭଲ ଲାଗୁଥିବେ। ଆଚ୍ଛା, ସ୍କର୍ଟ ଆଣ୍ଠୁ ତଳକୁ ରହିଲେ ତମକୁ ପସନ୍ଦ ନା ଆଣ୍ଠୁ ଉପରକୁ?
ସାରା ବୋଧେ ଆଉ ଆସିବେନି, ମୁଁ ତାଙ୍କୁ ଆଉ କେବେ ଦେଖା କରିବି। ମୁଁ ଆସୁଛି।
ଆରେ ୟାର, ଇଏ କ'ଣ ସାଇ, ସବୁବେଳେ ଖାଲି ସାରା ସାରା ସାରା। ମୋ ସହିତ ବି କିଛି ଟାଇମ୍ ସ୍ପେଣ୍ଡ କରିକି ଦେଖ, ତାପରେ ତମେ ବୁଝିବ ଜୀବନରେ ସାରା ସହିତ ମିଶିବାଠୁ ବି କିଛି ବେଟର ଅଛି।
ସାରାଙ୍କଠୁ କେହି ବି ବେଟର ହେଇପାରିବେନି।
ବସ।
ନାଇଁ, ମୁଁ ଠିକ୍ ଅଛି। ମୁଁ ଆପଣଙ୍କ ଘରେ କାମ କରିବାକୁ ଆସିଛି, ଆଉ ମୁଁ ଆପଣଙ୍କ ପାଖରେ କେମିତି ବସିପାରିବି?
ଭଲ ଆକ୍ଟିଂ କରୁଛ। ଅବଶ୍ୟ ଯୋଉ କାମ ପାଇଁ ଆସିଛ ସେଥିପାଇଁ ଆକ୍ଟିଂ ଦରକାର। ହଉ ହେଲା, ଆକ୍ଟିଂ ବହୁତ ହେଇଗଲା। ଏବେ ଯୋଉ କାମ ପାଇଁ ଆସିଛ ସେ କାମ ପାଇଁ ରେଡି ହେଇଯାଅ। ସେ କାମ ଆମକୁ ଶୀଘ୍ର ଶେଷ କରିବାକୁ ପଡ଼ିବ।
ଶୀଘ୍ର କାମ ଶେଷ କରିବାକୁ ହବ ମାନେ? ମୁଁ ଯେତେ ବେଶୀ ଦିନ ଏଠି କାମ କରିବି ସେତେ ବେଶୀ ଟଙ୍କା ପାଇବି। ତା ଛଡ଼ା ଯିଏ ଅସୁସ୍ଥ ଅଛନ୍ତି ସେ ଠିକ୍ ନ ହେବା ଯାଏ ମୋତେ ତ ତାଙ୍କ ସେବା କରିବାକୁ ହବ ନା। ମୁଁ ଚାହିଁଲେ ଜଲ୍ଦି କାମଟା ଶେଷ ହେଇଯିବ, ସେଇଟା ମୁଁ କେମିତି ଭାବିବି? କୌଣସି ରୋଗୀଟା ଭଲ ହେବାଟା କ'ଣ ମୋ ହାତରେ ଅଛି କି?
ବାସ୍ ବାସ୍ ବାସ୍, ବୁଝିଗଲି। ନାଟକ ବହୁତ ହେଇଗଲା, ଏବେ କାମ ଆରମ୍ଭ କରିବା।
ହଁ।
ୟାକୁ ସାବଧାନରେ ରଖିବ। ଅନୁକୁ ଯେତେବେଳେ ଖାଇବାକୁ ଦେବ, ସେତେବେଳେ ଏଥିରୁ ଗୋଟେ ବଟିକା ଖାଇବାରେ ମିଶେଇ ଅନୁକୁ ଦେବ। ଆଉ ହଁ, ଏଇଟା ବି ଧ୍ୟାନରେ ରଖିବ ଯେମିତି ଏ ମେଡ଼ିସିନ ମିଶେଇଲା ବେଳେ କେହି ଯେମିତି ତମକୁ ନ ଦେଖନ୍ତି। ଆଉ ଅନୁକୁ ଯେତେବେଳେ ମେଡ଼ିସିନ ଖାଇବାକୁ ଦେବୁ, ସେତେବେଳେ ବି ଏଇଟା ମିଶେଇକି ଦେବୁ। ତା ଦ୍ୱାରା ଅନୁକୁ ଦିଆଯାଉଥିବା ମେଡ଼ିସିନ କାମ କରିବନି ଆଉ ଅନୁର ଦେହ ବେଶୀ ଖରାପ ହେବ, ଯାହା ପାଇଁ କି ସେ ଉପରକୁ ଚାଲିଯିବ, ଶେଷ ହେଇଯିବ। ବାସ୍, ତାପରେ ତୋର ଏ ଘରେ କାମ କ'ଣ? ତୋ କାମ ବି ଶେଷ। ଆରେ, କ'ଣ ଏମିତି ଅନେଇଛୁ? ଏମିତି ଡରିଲା ଭଳି କ'ଣ ଅନେଇଛୁ? ତୁ ତ ଏଇ କାମ ପାଇଁ ଏ ଘରକୁ ଆସିଛୁ ନା? ଆଉ ଏ କାମ ବଦଳରେ ତତେ ଅନେକ ଗୁଡ଼ିଏ ଟଙ୍କା ଦିଆହବ, ଏଇଟା ତ ତୁ ଜାଣିଥିବୁ।
ଜମା ନୁହଁ। ମତେ ତ କୁହାଯାଇଥିଲା ଜଣେ ରୋଗୀର ସେବା କରି ତାକୁ ଭଲ କରିବାକୁ ହବ, ତାକୁ ଠିକ୍ ଟାଇମରେ ଖାଇବା, ମେଡିସିନ, ତା ପାଖରେ ରହି ତା କେୟାର ନେବାକୁ ହବ। ଏସବୁ ମତେ କିଏ କହିନାହାନ୍ତି। ସେଇଥିପାଇଁ ମୁଁ ଏଠିକି ଆସିଲି।
ମାନେ ତତେ ଏତିକି କଥା କୁହାଯାଇଛି, ଆଉ କିଛି କଥା କୁହା? ଯୋଉ ନର୍ସ ଘରକୁ ଆସି ଆମ କାମ ପୁରା କରିବ ବୋଲି ଆମେ ଭାବିଥିଲେ, ଇଏ ସେ ନର୍ସ ନୁହେଁ। ଇଏ ସେ କାମ ପୁରା କରିବ ବୋଲି ମୁଁ ଭାବୁଥିଲି, କିନ୍ତୁ ଇଏ ସିଏ ନୁହଁ। ଇଏ ଆଉ କିଏ? ତୁ କାହାକୁ ପଠେଇଛୁ? ଆରେ, ଯୋଉ କାମ ପାଇଁ ସେ ଘରକୁ ଆସିଛି ବୋଲି ମୁଁ ଭାବିଥିଲି, ସେ ତ ସେ ବିଷୟରେ କିଛି ବି ଜାଣିନି।
ହେ, ନା ନା ନା, ଏ ଏମିତି କେମିତି ସମ୍ଭବ ମ?
ମାନେ କ'ଣ କହୁଛୁ? ମୁଁ ତତେ ମିଛ କଥା କହୁଛି? ଇଏ ସିଏ ନୁହେଁ। ଗୋଟେ କାମ ଦେଇଥିଲି, ହେଲେ ସେଇଟା ବି ତୋ ଦ୍ୱାରା ଠିକ୍ସେ ହେଇପାରିଲାନି ନା? ଏବେ କ'ଣ କରାଯିବ, ମୁଁ ତ କିଛି ବୁଝି ବି ପାରୁନି। ମୋ ପ୍ଲାନ୍ ତ ପ୍ଲାନ୍ ହିଁ ରହିଗଲା।
ହଉ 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 ହଉ, ତୁ ଜମା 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 ଟେନସନ୍ ନେନି। ଶୁଣୁ, ତୁ ଟିକେ କୁଲ ହ, ମୋତେ ଟିକେ ସମୟ ଦେ, ଦେଖ ମୁଁ କ'ଣ ଗୋଟେ କରୁଛି, ହେଲା? ତୁ ଜମା ଟେନସନ୍ ନେନି, ହେଲା?
ମାନସ, ସମୟ କ'ଣ ଦେବି? ସେଇ ସମୟ ତ ଆମ ହାତରେ ନାହିଁ। ଏ କାମ ଛାଡ଼, ତତେ କହିକି କିଛି ଲାଭ ନାହିଁ। ଶୁଣ, ତୁ ଆଉ କିଛି ବି କରିବୁନି। ଯାହା କରିବା କଥା ମୁଁ କରିବି। ରଖ ଫୋନ୍।
ଅପା, କ'ଣ ହେଲା? କାଟିଦେଲା ମୁଁ। ହଉ, କାଟୁ, ଚିୟର୍ସ।
ଭୁଲରେ ବି ଏଠୁ ଯିବା ପାଇଁ ଚେଷ୍ଟା କରିବୁନି। ତୁ ଏ ଘରକୁ ଆସିଛୁ ମାନେ ମୁଁ ଯାହା କହିବି ତତେ ସେ କାମ କରିବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ଯିବାକୁ ଦିଅନ୍ତୁ। ଆପଣ ଯେଉଁ କାମ ମୋତେ କରିବାକୁ କହୁଛନ୍ତି ସେଇଟା ପାପ, ଆଉ ମୁଁ ଏମିତି ପାପ କାମ କରିପାରିବିନି। ମୋତେ ଯିବାକୁ ଦିଅନ୍ତୁ। ନର୍ସିଂ ଟ୍ରେନିଂ ନେଲାବେଳେ ମରିଯାଉଥିବା ଲୋକକୁ କେମିତି ବଞ୍ଚେଇବା ସେଇଟା ଆମକୁ ଶିଖାଯାଇଛି। ତେଣୁ ଜଣେ ବଞ୍ଚିଥିବା ଲୋକକୁ ମୁଁ କେମିତି ମାରିପାରିବି? ମୁଁ ପାରିବିନି। ମୁଁ ଏସବୁ କେବେ ବି କରିପାରିବିନି। ଏଠି ମୋତେ କ'ଣ କରିବାକୁ ହବ ସେଇଟା ମୁଁ ଠିକ୍ସେ ଜାଣିନଥିଲି। ମୁଁ ଭୁଲରେ ଏଠିକି ଆସିଗଲି। ମୋତେ ଯିବାକୁ ଦିଅନ୍ତୁ।
ଚୁପ୍ ଚୁପ୍। ଏ କାମ ମୁଁ ତତେ ମାଗଣାରେ କରିବାକୁ କହୁନି। ଏ କାମ ପାଇଁ ମୁଁ ତତେ ଅନେକ ଗୁଡ଼ିଏ ଟଙ୍କା ଦେବି। ଏତେ ଟଙ୍କା ଦେବି ଯୋଉଟାକି ତୁ ଜୀବନରେ କେବେ ଭାବିନଥିବୁ। ଆଉ ଯୋଉ ଟଙ୍କା ପାଇଲା ପରେ ତୋର ଆଉ କିଛି ବି ଅଭାବ ରହିବନି। ତୁ ପୁରା ତୋ ଲାଇଫଟା ଖୁସିରେ ବଞ୍ଚିବୁ। ଏବେ କହ, ମୋ କାମ କରିବା ପାଇଁ ତୁ ରାଜି ତ? ହଁ ନା ନାଇଁ? ଦେଖ, ଭଲରେ ଭଲରେ ମୋ କଥାରେ ତୁ ରାଜି ହେଇଯା।
ସେଥିପାଇଁ ଯଦି ସେ ସୌରଭ ସାଙ୍ଗରେ ବାହା ହେଇକି ସେଠି ଖୁସିରେ ରହିବ, ତାହେଲେ ସୌରଭ ସାଙ୍ଗରେ ତାର ବାହାଘର କରିଦେବା ଉଚିତ। ଆଉ ବାପା ମା ହିସାବରେ ପିଲାଙ୍କ ଖୁସିରେ ତ ଆମେମାନେ ଖୁସି ହେବା ଉଚିତ ନା? ଯଦି ସୌରଭ ସାଙ୍ଗରେ ବାହା ହେଇକି ସାରା ଆମର ସେଠି ଖୁସିରେ ରହିବ, ତାହେଲେ ଆମେ ତାର ବାହାଘର କରିଦେବାରେ ଅସୁବିଧା କ'ଣ?
ଅସୁବିଧା ଅଛି ଅନୁ, ଯୋଉଟାକି ତମେ ବି ଜାଣିଛ। ତମେ ଭଲ ଭାବରେ ଜାଣିଛ ଯେ ସାରାର ପ୍ରଥମ ପ୍ରେମ ହେଉଛି ସାଇ, ଆଉ ସାଇ ସେ ଘରେ ରହୁଛି ଆଉ ରହିବ ମଧ୍ୟ। ତେଣୁ ସାରା ସୌରଭକୁ ବାହା ହେଇକି ସେ ଘରକୁ ଗଲେ ସମସ୍ୟା କମିଯିବନି, ବରଂ ବଢ଼ିବ। ଗାରିମା ଭାଉଜକୁ ତମେ ଯେଉଁ ପ୍ରଥମେ କହିଥିଲ ସେଇଟା ହେଉଛି ଠିକ୍, ଯେ ସାରା ସୌରଭକୁ ବାହା ହେଇକି ସେ ଘରକୁ ଗଲେ ସୁଖ ଶାନ୍ତିରେ ରହିପାରିବନି।
କ'ଣ ହେଇଛି? କୋଉ କଥାକୁ ନେଇ ତମ ଦି ଜଣଙ୍କ ଭିତରେ ଏତେ ଆର୍ଗୁମେଣ୍ଟ ଚାଲିଛି?
ଆମ ସାରା କଥା ପଡ଼ିଥିଲା ବାପା। ସେ ଆଜି ସୌରଭକୁ ଦେଖା କରିବା ପାଇଁ ବାହାରକୁ ଯାଇଥିଲା, ଆଉ ଆମେ ସୌରଭ ଆଉ ସାରାର ବାହାଘର ବିଷୟରେ ହିଁ କଥା ହେଉଥିଲୁ। କିନ୍ତୁ ୟାଙ୍କର କହିବା କଥା ହେଲା ଯେ ସାରା ସେଠି ବାହା ହେଇକି ଖୁସିରେ ରହିବନି, କାହିଁକିନା ସେଠି ସାଇ ଅଛି, ସେଥିପାଇଁ ଇଏ ଚାହୁଁନାହାନ୍ତି ଯେ ତାର ବାହାଘର ସେଠି ହଉ ବୋଲି।
ହଁ, ଏ କଥାଟା ତ ତୁ ମୋତେ କହିଥିଲୁ, ଆଉ ପୁଣି ଏବେ ସୌରଭ ସହିତ ସାରାର ବାହାଘର ହେବା କଥା କହୁଛୁ। ମୁଁ ଭାବୁଛି ଏ ଟେନସନରେ ରହିକି ମାନେ କୋଉଟା ଠିକ୍ ହବ, କ'ଣ କଲେ ଉଚିତ ହବ, ସେଇଟା ବୋଧେ ତମେମାନେ ଭାବିପାରୁନ, କିଛି ଠିକ୍ କରିପାରୁନ ଯେ ତମେମାନେ କ'ଣ ନିଷ୍ପତ୍ତି ନେବ। ବିଶେଷ କରି ଆଦିତ୍ୟ କିଛି ଭାବି ପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ, କୋଉଟା ଉଚିତ ହେବ। ଅବଶ୍ୟ ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରେସ୍ରେ ରହିଲେ ଏଇଟା ହେବା ସ୍ୱାଭାବିକ। ତେଣୁ ଆଦିତ୍ୟ, ମୁଁ ତୁମକୁ ସଜେଷ୍ଟ କରିବି ତମେ କିଛି ଦିନ ପାଇଁ ବିଜନେସ୍ରୁ ନିଜକୁ ଦୂରେଇ ରଖ। ନାଇଁ, ତମେ ଏକୁଟିଆ ମଣିଷ, ଘର କଥା, ବିଜନେସ୍ କଥା, ତାପରେ ସାରା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏସବୁ କଥା ଭାବିଲା ବେଳକୁ ତମେ ଷ୍ଟ୍ରେସ୍ରେ ଆସିଯାଉଛ। ତେଣୁ କିଛି ଦିନ ବିଜନେସ୍ରୁ ଦୂରେଇ ରହିଲେ ତମେ ଆରାମରେ ଘର କଥା, ଅନୁ କଥା ଆଉ ସାରାର ଯେଉଁ ସମସ୍ୟା ସେ ବିଷୟରେ ଫୋକସ୍ କରିପାରିବ। ଆଉ କ'ଣ ଡିସିସନ୍ ନେବା ଉଚିତ ହେବ, ସାରାର ବାହାଘର କେମିତି ହେବ, ସେ ଡିସିସନ୍ ବି ନେଇପାରିବ। ତାପରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ରାଇଟ୍, ଗାରିମା ଠିକ୍ କହୁଛନ୍ତି। ଆଦିତ୍ୟ, ତୁ ସବୁ କାମ ଏକା ସାଙ୍ଗରେ କରିବାକୁ ଯାଇ ଡିଷ୍ଟର୍ବ ଅଛୁ।
ନା ନା, ମୁଁ ସେମିତି କେବେ ଭାବିନି।
ଅସମ୍ଭବ, ମୁଁ ଏମିତି କାମ କେବେ ବି କରିପାରିବିନି। ଏଇଟା ପାପ। ମୁଁ ଏ ଘରୁ ଚାଲିଯିବି, ଆଉ କୋଉଠି ରହିବି, ହେଲେ ଏଠି ରହି କାହାକୁ ମାରିବା କାମ ମୁଁ ପାରିବିନି। ମୁଁ କେବେ ବି କରିପାରିବିନି। ମୁଁ ପଳେଇବି। ହଁ।
ତତେ ଏତେ ଟଙ୍କା ଦେବାକୁ କହିଲା ପରେ ବି ତୁ ଲୁଚିକି ଏ ଘରୁ ଚାଲିଯିବା ପାଇଁ ଚେଷ୍ଟା କଲୁ। ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ମାନସ, କୁନାଲ, ଭଲ ହେଲା ତମମାନେ ଆସିଗଲ। ଏବେ ୟାକୁ ଏଠୁ ନେଇଯାଅ ଆଉ ମାରିକି କୋଉ ନଈରେ ପକେଇ ଦିଅ, ଯେମିତିକି ୟା ପତ୍ତା କାହାକୁ ବି ମିଳିବନି।
କଣ ଭାବୁଛୁ କଣ? ମୁଁ ଯାହା କହିଲି ତୁ ଶୁଣିଲୁ ନା ନାଇଁ?
ହୁଁ, ତୁ ଏବେ ଯାଏ ନା ସବୁ ଫାଲତୁ କଥା ଗୁଡ଼ାକୁ ଗପି ଯାଉଥିଲୁ, କିନ୍ତୁ ଏବେ ଯାଏଁ ଗୋଟେ ପଏଣ୍ଟ କଥା କହିଲୁ।
କୋଉ କଥା? ନା ନା ନା, କୋଉ କଥା କହ।
ସିଡ୍ୟୁଲ୍, ସାରାଙ୍କର ଡେଲି ସିଡ୍ୟୁଲ୍। ସାରା କେତେବେଳେ କୁଆଡ଼େ ଯାଆନ୍ତି, କୁଆଡ଼େ ଆସନ୍ତି, ତାଙ୍କର ଡେଲି ସିଡ୍ୟୁଲ୍ ବିଷୟରେ ମୋତେ ସବୁ ଜଣାଅଛି। ଆଉ ମୁଁ ଯେତିକି ଜାଣିଛି, ସାରା ସବୁଦିନ ସକାଳୁ ଡାନ୍ସ କ୍ଲାସ୍ ଯାଆନ୍ତି, ଆଉ ସେଇ ସମୟରେ ସେ ଏକା ଯାଆନ୍ତି, ଆଉ ରାସ୍ତାରେ ବି ଖୁବ୍ କମ୍ ଲୋକ ଥାଆନ୍ତି ସେଇ ସମୟରେ। ମୁଁ ଭାବୁଛି ତାଙ୍କୁ ମୁଁ ସେଇ ସମୟରେ ଯାଇ ମିଟ୍ କରିବି। ଏଇଟା ମୋ ପାଇଁ ସବୁଠୁ ସୁବର୍ଣ୍ଣ ସୁଯୋଗ। କାଲି ସକାଳେ ଯେତେବେଳେ ସେ ଡାନ୍ସ କ୍ଲାସ୍ ପାଇଁ ବାହାରିବେ, ମୁଁ ଯେମିତି ହେଲେ ତାଙ୍କୁ ଯାଇ ଦେଖା କରିବି।
ଓ, ତା ମାନେ ମୁଁ ତତେ ଯାହା କହିଲି ତା ଭିତରୁ ଏଇ ଆଇଡିଆଟା ତତେ ଭଲ ଲାଗିଲା। ସାଇ, ଯଦି ତୋ କାମ ଯଦି ହେଇଗଲା ଆଉ ତୁ ଯଦି ସାରା ସହିତ କଥା ହେଇଯାଉ, ତାହେଲେ ମୋର ଏତେ ବଡ଼ ଆଇଡିଆରେ ତୁ ମତେ କଣ ଦବୁ କହ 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 କହ।
ଯାହା ତୁ ମାଗିବୁ।
ସାରା ତାଙ୍କ ରୁମ୍ରେ ଅଛନ୍ତି।
ତୁ ସିଓର ଯେ ସେ ତା ରୁମ୍ରେ ଅଛି?
ହଁ ସାନ ବାପା, ମୁଁ ଏବେ ସାରାଙ୍କ ରୁମ୍କୁ ଯାଇଥିଲି ଆଉ ତାଙ୍କ ସହିତ କଥା ହେଇକି ହିଁ ଏବେ ଆସିଲି।
ଅନୁ, ସାରାକୁ କୁଆଡ଼େ ବାହାରକୁ ଯିବାକୁ ଦେବନି, ସେ ଯେମିତି ଘରେ ରହେ, କୁଆଡ଼େ ବି ନ ଯାଉ।
ସକାଳେ ତ ସେ ଡାନ୍ସ କ୍ଲାସ୍ ଯାଏ, ଆଉ ଏବେ ସେ ଡାନ୍ସ କ୍ଲାସ୍ ଯିବ?
ନା, ସେ କୁଆଡ଼େ ଯିବନି ମାନେ ଯିବନି।
କିନ୍ତୁ କ'ଣ ପାଇଁ?
ବାହାରେ ସାଇ ଅଛି, ମୁଁ ତାକୁ ଆମ ଘର ପାଖରେ ଦେଖିଲି, ଆଉ ମୁଁ ଚାହୁଁନି ସାରା ଯେତେବେଳେ ବାହାରକୁ ଯାଉ ସେ ସାଇ ସାଙ୍ଗରେ ଦେଖା ହଉ।
ଦେଖ ଆଦିତ୍ୟ, ତୁ ସବୁବେଳେ ସେ ସାଇ ବିଷୟରେ ଭାବୁଛୁ, ଯୋଉଥିପାଇଁ କି ସବୁବେଳେ ସବୁ ଜାଗାରେ ତୋତେ ସାଇ ଦେଖାଯାଉଛି। କ'ଣ ଦରକାର, କ'ଣ ଦରକାର ତା ବିଷୟରେ ଏତେ ଭାବିବା?
କେମିତି ଭାବିବିନି? ତାର ଏତେ ସାହସ, ସେ ମୋତେ ଲିଗାଲ ନୋଟିସ୍ ପଠେଇଛି, ଆଉ ତମେ କହୁଛ ଯେ ମୁଁ ତା କଥା ଭାବିବିନି।
ନାଇଁ ନାଇଁ, ଠିକ କଥା, ଆଦିତ୍ୟ ଠିକ କହୁଛନ୍ତି। ସାଇ ସେମିତି କରିକି ବହୁତ ବଡ଼ ଭୁଲ କରିଛି।
ମୋତେ ଲାଗୁଛି ସାଇ ଅନ୍ୟମାନଙ୍କ କଥାରେ ପଡ଼ିକି ସାନ ବାପାଙ୍କୁ ଭୁଲ ଭାବିଛନ୍ତି, ଆଉ ସେଇଥିପାଇଁ ସାନ ବାପାଙ୍କ ନାଁରେ ଲିଗାଲ ନୋଟିସ୍ ପଠେଇଛନ୍ତି।
ତୁ ଏବେ କୌଣସି କ୍ଲାସ୍ କି ଅନ୍ୟ କୋଉଠିକୁ ଯିବୁନି, କାହିଁକିନା ସାଇ ତୋ ସହିତ ଦେଖା କରିବା ପାଇଁ ଚେଷ୍ଟା କରୁଛି, ଆଉ ମୁଁ ସେଇଟା କେବେ ବି ହେବାକୁ ଦେବିନି।
ହଉ ହେଲା, ଛାଡ଼ ଏବେ ସେସବୁ ଆଲୋଚନା, ଏବେ ବନ୍ଦ କର, ଏବେ ଶାନ୍ତିରେ ବ୍ରେକଫାଷ୍ଟ କର। ଆସ ବସ ସବୁ।
ମ୍ୟାଡ଼ାମ୍, ଏଇଟା ଆପଣଙ୍କର ମେଡ଼ିସିନ। ବ୍ରେକଫାଷ୍ଟ ଆଗରୁ ଏଇଟାକୁ ଖାଇ ନିଅନ୍ତୁ।
କିନ୍ତୁ ଏମିତି କିଛି ତ ମେଡ଼ିସିନ ମୋତେ ଡାକ୍ତର ଖାଇବାକୁ କହିନାହାନ୍ତି, ଆଉ ମୁଁ ତ ସବୁ ମେଡ଼ିସିନ ଖାଇସାରିଲା ପରେ ଖାଏ।
ଆରେ ଅନୁ, ତୁ ହୁଏତ ଭୁଲି ଯାଇଥିବୁ, ସିଏ ନର୍ସ ନା, ତ ପ୍ରେସକ୍ରିପସନ୍ ଦେଖିକି ସିଏ ଭଲ ଭାବରେ ଜାଣିଥିବ ଯେ କୋଉ ମେଡ଼ିସିନ କେତେବେଳେ ଖାଇବା କଥା। ତୁ ତା କଥା ମାନୁନୁ କାହିଁକି? ମେଡ଼ିସିନଟା ଖାଇଦେ।
କିନ୍ତୁ ଅପା।
ଆରେ ସେ କହୁଛି ଯଦି ତୋ ଭଲ ପାଇଁ ତ କହୁଛି ନା, ତୋ ଦେହ ଭଲ ହବ। ଆଗ ମେଡ଼ିସିନଟା ଖାଇଦେ, ତାପରେ ବ୍ରେକଫାଷ୍ଟ କରିବୁ। ଖା।
ଯାହାର କେୟାର ନେବା ପାଇଁ ତମେ ଏ ଘରେ ଅଛ, ତାକୁ ମେଡିସିନ ଟିକେ ଶାନ୍ତିରେ ଦେଇପାରୁନ।
ଥାଉ ବାପା, ତା ଉପରେ ରାଗୁଛ କାହିଁକି? ଭୁଲରେ ତା ହାତରୁ ଗଳି ପଡ଼ିଲା, ଆଉ ଏମିତି ଭୁଲ ତ ଆମର ବାରମ୍ବାର ହୁଏ। ଆଉ ଜାଣିଛୁ, ସାଇଙ୍କ ମାଙ୍କ ବିରୁଦ୍ଧରେ ଯଦି ତୁ ବାହା ହେଇ ସେ ଘରକୁ ବୋହୂ ହେଇକି ଯିବୁ, ତାହେଲେ ସବୁବେଳେ ସେ ଘରେ ଅଶାନ୍ତି ଲାଗି ରହିବ। ଆଉ ଏସବୁ ଜାଣି ସାରିଲା ପରେ ବି ତୁ ସାଇକୁ ବାହା ହେବାକୁ ଚାହୁଁଛୁ, ତାହେଲେ ମୁଁ ସେଥିରେ ମନା କରିବିନି। ଗୋଟେ ମୁହୂର୍ତ୍ତ ପାଇଁ ତୁ ଭାବିନେ ଯେ ତୋ ଡାଡଙ୍କର ଆଉ ମୋର ସାଇଙ୍କ ସହିତ ତୋର ବାହାଘରକୁ ନେଇ କୌଣସି ଆପତ୍ତି ନାହିଁ। ତା ସହିତ ଏଇଟା ବି ଭାବ, ଏ ବାହାଘରକୁ ନେଇ ଦୁଇ ପରିବାର ଭିତରେ ଦେଖାଯାଇଥିବା ସମସ୍ୟା ମେଣ୍ଟିଯିବ ନା ଆହୁରି ବଢ଼ିଯିବ। ଦେଖ ସାରା, ସେଥିପାଇଁ ମୁଁ କହିବି ଯେ ସାଇ ସାଙ୍ଗରେ ତୋର ବାହାଘର କଥାଟା ତୁ ଭୁଲିଯା, କାହିଁକି ନା ୟା ପରେ ସମସ୍ୟା ଆହୁରି ବେଶୀ ଜଟିଳ ହେବାକୁ ଯାଉଛି। ସାଇ ଡାଡଙ୍କ ନାଁରେ କେସ୍ କରିଛି, ଆଉ ତୋ ଡାଡ ହୁଏତ ଏ ଭିତରେ କୌଣସି ଓକିଲ ସାଙ୍ଗରେ କଥା ହେଇସାରିଥିବେ କେସ୍ ଲଢ଼ିବା ପାଇଁ। ଯେତେବେଳେ ସାଇ ଆଉ ତୋର ଡାଡ କୋର୍ଟରେ ପରସ୍ପର ସାମ୍ନାରେ ଠିଆ ହେବେ, ସେତେବେଳେ ପରିସ୍ଥିତି କ'ଣ ହବ ସେଟା ତୁ ନିଜେ ଭାବ। ୟାଠୁ ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହେଁନି ତୋତେ।
ମୁଁ ତ କିଛି ବୁଝିପାରୁନି ସୌରଭ, ଆଗକୁ କ'ଣ ହବ? ସାରା ଆଉ ମୋ ଭିତରେ ଥିବା ରିଲେସନକୁ ନେଇ ଆମ ଦୁଇ ପରିବାର ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଷ୍ଟାର୍ଟ ହେଇଯାଇଛି, ମୁଁ ତାକୁ କେମିତି ସଲ୍ଭ କରିବି? ମୁଁ ତ କିଛି ବି ବୁଝିପାରୁନି। ମୋ ଆଖି ଆଗରେ ସବୁ କିଛି ଅନ୍ଧାର ଦେଖାଯାଉଛି ସୌରଭ। ଗୋଟିଏ ପଟେ ମା, ଯିଏ ସାରାଙ୍କୁ ବୋହୂ କରିବା ପାଇଁ ଜମା ବି ଚାହୁଁନାହାନ୍ତି, ଆଉ ଅନ୍ୟପଟେ ସାରାଙ୍କ ପ୍ୟାରେଣ୍ଟସ୍, I mean ତାଙ୍କ ମମ୍ ଡ୍ୟାଡ୍, ସେ ଦୁଇ ଜଣ ବି ଏ ବାହାଘରର ପୁରା ଏଗନେଷ୍ଟରେ। ସେମାନେ ବି ଚାହୁଁନାହାନ୍ତି କି ଏ ବାହାଘର ହଉ। ଆଉ ମୁଁ ବି ସେ ପରିସ୍ଥିତିରେ ନାହିଁ କି କାହାକୁ ବୁଝେଇବି। ଅନୁ ଅପା, ହୁଏତ ଅନୁ ଅପା ଏ ବାହାଘର ପାଇଁ ରାଜି ହେଇଯାଇଥାନ୍ତେ ଯଦି ମୁଁ ତାଙ୍କ କଥା ମାନିଥାନ୍ତି, କିନ୍ତୁ ସେ ଯାହା କହିଲେ ସେଇଟା ଏତେ ସହଜ ନୁହେଁ, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଭଳି।
ଚ୍ୟାଲେଞ୍ଜ?
ହଁ, ସେଦିନ ହସ୍ପିଟାଲରେ ଅନୁ ଅପା ମୋତେ ଯାହା କହିଲେ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା।
ସାରାକୁ ବାହା ହବୁ, କେତେ ଟଙ୍କା ତୁ କମାଉଛୁ, ତୋର କ'ଣ ରୋଜଗାର?
ଯଦି ଏମିତି କଥା ତାହେଲେ ନିଜେ କିଛି କରି ଦେଖେଇ ଦିଅ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିନିଅ। ମୁଁ ଜାଣିଛି ତମେ ନିଶ୍ଚୟ କିଛି କରିପାରିବ, ସେମାନଙ୍କୁ ପ୍ରୁଭ୍ କରି ଦେଖେଇ ଦିଅ ତମେ କ'ଣ କରିପାର ବୋଲି।
ନାଇଁ ସୌରଭ, ସେଥିରେ ବି ଗୋଟେ ପ୍ରୋବ୍ଲେମ୍ ଅଛି। ଯଦି ମୁଁ ଅଫିସ୍ ଛାଡ଼ି ଆଉ କେଉଁଠି ଯାଇ କାମ କରେ ତାହେଲେ ମାଆଙ୍କ ମନରେ କଷ୍ଟ ହେବ, ତାଙ୍କୁ ବହୁତ ଦୁଃଖ ହେବ, ଯେଉଁଟାକି ମୁଁ ଚାହେଁନି।
ସେଇଟା ବି ଠିକ୍, କିନ୍ତୁ ଏଇଟା ସତ ଯେ ତମେ ସାରାଙ୍କୁ ଛାଡ଼ି ରହିପାରିବ। ତମେ ଜାଣିଛ ତମ ଭାଇ ତମକୁ ସବୁବେଳେ ହେଲ୍ପ କରିବା ପାଇଁ ରେଡ଼ି ଅଛି। ଆଉ ତମେ ଦେଖିଛ ତମ ଦୁଇ ଜଣଙ୍କୁ ମିଶେଇବା ପାଇଁ ମୁଁ କ'ଣ କ'ଣ କରିଛି।
ହଁ, ସେଇଟା ତ ମୁଁ ଦେଖିଛି ଆଉ ବୁଝିଛି ବି। ଜାଣିଛୁ ସୌରଭ, ଯଦି ମୁଁ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରେ ସେଇଟା ହେଲୁ ତୁ। ମୋତେ ତ ଲାଗୁଛି ସାରାଙ୍କୁ ପାଇବାର ଯେଉଁ ସ୍ୱପ୍ନ ମୋର, ସେ ସ୍ୱପ୍ନଟା ସବୁଦିନ ପାଇଁ ସ୍ୱପ୍ନ ହିଁ ରହିଯିବ, କେବେ ବି ସତ ହେବନି।
ଇଚ୍ଛା ଥାଉ କି ନଥାଉ ସମସ୍ତେ ଏ ବାହାଘରକୁ ମାନିନେବେ। ଶୁଣ ଭାଇ, ବାହାଘର ସବୁ ଆରେଞ୍ଜମେଣ୍ଟ ତମର ଭାଇ କରିଦବ, ଖାଲି ତମେ ସାରାଙ୍କୁ ଏଠିକି ନେଇ ଆସ ନା।
ନାଇଁ ସୌରଭ, ମୋତେ ଏ କଥା ଗୁଡ଼ାକ ଜମା ଠିକ୍ ଲାଗୁନି।
ଏ ସମୟରେ ଏତେ ଠିକ୍ ଭୁଲ ଦେଖିଲେ ହବନି ଭାଇ। ମୋ କଥା ମାନ, ଏମିତି କିଛି କର ଯେମିତି ଦି ପରିବାର ଭିତରେ ପାଟିତୁଣ୍ଡ ଝଗଡ଼ା ଥରକରେ ହେଇଯିବ, ଆଉ ତାପରେ ସାରା ସବୁଦିନ ପାଇଁ ତମର ହେଇଯିବ। ମୁଁ ଯାହା କହିଲି ଯଦି ସେମିତି କିଛି କରିବନି ତାହେଲେ ଏମିତି କିଛି କର ଯୋଉଥିରେ ତମ ମମ୍ ମାନେ ମୋ ଖୁଡ଼ି ଆଉ ସାରାର ମମ୍ ଡାଡ ତମ ବାହାଘର କରିବା ପାଇଁ ବାଧ୍ୟ ହେଇଯିବ। ମୁଁ ତ ସେଇ ସମୟକୁ ଅପେକ୍ଷା କରିଛି ସାଇ, ତୁ ଆଉ ସାରା ଏମିତି କିଛି ଭୁଲ କର ଯୋଉଥିରେ ଦି ପରିବାରର ଇଜ୍ଜତ ଉପରେ ଆଞ୍ଚ ଆସିବ। ଆଉ ସେମିତି ହେଲା ପରେ ତୋ ବାହାଘର ତ ସାରାଙ୍କ ସହିତ ହେଇପାରିବନି। ମୁଁ କିନ୍ତୁ ତାପରେ ଏମିତି ଚାଲ ଖେଳିବି, ସାରାଙ୍କ ସହିତ ମୋ ବାହାଘର, ତତେ ଛାଡ଼ି ସାରା ମୋର ହେଇଯିବେ, ମୋର।
ତମେ ଭୁଲ କହୁଛ। ମୁଁ ଯଦି ତମ କଥା ମାନି ରୁମ୍କୁ ଯିବି, ତାହେଲେ ସେମାନେ ମୋତେ ଭୀରୁ ବୋଲି ଭାବିବେ। ଏ ଆଦିତ୍ୟ ପଟ୍ଟନାୟକ କେବେ କାହାକୁ ଡରିନି, ସବୁବେଳେ ସମସ୍ତଙ୍କୁ ନିର୍ଭୟରେ ସାମ୍ନା କରିଛି। ଆଉ ସେ ଯଦି କଥା ହେବା ପାଇଁ ଆସିଛନ୍ତି, ତାହେଲେ ମୁଁ କଥା ହେବି। ମୁଁ ମୋର ସେ ଇମେଜକୁ ତଳେ ପକାଇବା ପାଇଁ ଦେବିନି।
ସାନବାପା,
ମୁଁ କାହାରି କଥା ଶୁଣିବିନି। ମୁଁ ଦେଖେ ସେ ଲୋକଟା କ'ଣ କହୁଛି।
ଭଲ ହେଲା ଆଦିତ୍ୟ, ତମେ ଆସିଗଲ। ଦେଖ, ବସ୍ତିରୁ ସେ ଲୋକଟା ଆସି ବହୁତ ଉଦ୍ଧତଙ୍କ ଭଳିଆ କଥାବାର୍ତ୍ତା କରୁଛି। ତାକୁ ତାରି ଷ୍ଟାଇଲରେ ଜବାବ ଦିଅ।
କ'ଣ ହେଲା? ଏଠି କ'ଣ ପାଇଁ ଆସିଛ? ମୋ ସାଙ୍ଗରେ କି କଥା ହବ?
ଆପଣ ଭଲ ଭାବରେ ମନେ ପକାନ୍ତୁ, ଆମ ବସ୍ତିରେ ଆପଣ ନିଆଁ ଲଗେଇଥିଲେ।
ମୁଁ ବସ୍ତିରେ ନିଆଁ ଲଗେଇନି, ବରଂ ସେ ସାଇ ମୋ ବିରୁଦ୍ଧରେ କହି ତମମାନଙ୍କ ମନରେ ନିଆଁ ଲଗେଇଛି। ଆଉ ମୁଁ ପ୍ରମାଣ କରି ଦେଖେଇବି, ସେ ତମମାନଙ୍କୁ ମୋ ଏଗେନଷ୍ଟରେ ଯାହା ବି କିଛି କହିଛି ସେ ସବୁ ଭୁଲ।
ପ୍ରମାଣ ଆପଣ ଦେବେ କି ନ ଦେବେ ସେଇଟା ହେଉଛି ପର କଥା। ଏବେ ଆମେମାନେ ଯେଉଁ କଷ୍ଟ ପାଉଛୁ ଆଉ ଯେତେ ଅସୁବିଧାରେ ଅଛୁ ଆପଣ ଜାଣିନାହାନ୍ତି। ଆମ ଘରେ ଥିବା ଜିନିଷପତ୍ର ସବୁ ପୋଡ଼ିଗଲା। ଭୋକ ଉପାସରେ ଆମ ପିଲା ଛୁଆ ଶୀତ କାକରରେ ପଦାରେ ପଡ଼ିଛନ୍ତି। ଆମର କେତେ କ୍ଷତି ହେଇଛି ଆପଣ ସେଇଟା ବୋଧେ ଜାଣିନାହାନ୍ତି। ନିଅନ୍ତୁ, ଦେଖନ୍ତୁ, ଏଥିରେ ଲେଖା ହେଇଛି ବସ୍ତିରେ ନିଆଁ ଲାଗିଲା ପରେ ବସ୍ତି ଲୋକଙ୍କର କେତେ କ୍ଷତି ହେଇଛି।
ଏଇ ପ୍ରୋବ୍ଲେମ୍ ଗୁଡ଼ିକୁ ତ ମୁଁ ସଲ୍ଭ କରିବା ପାଇଁ ଚାହୁଁଥିଲି, କିନ୍ତୁ ତମର ସେ ଲିଡର ଯିଏ ତମମାନଙ୍କୁ ମତଉଛି, ସେ ସାଇ ମୋ କଥା ଜମାରୁ ଶୁଣିଲାନି, ବରଂ ମୋ ନାଁରେ କେସ୍ କରି ମୋତେ ଲିଗାଲ ନୋଟିସ୍ ପଠେଇଛି। ସେ ଯଦି ସେମିତି ନ କରିଥାନ୍ତା, ତାହେଲେ ବସ୍ତିର ଯାହା ବି କିଛି କ୍ଷତି ହେଇଛି ମୁଁ ଭରଣା କରିଥାନ୍ତି। ଖାଲି ସେତିକି ନୁହଁ, ସେଥିପାଇଁ ଯାହା ବି କିଛି ଟଙ୍କା ଖର୍ଚ୍ଚ ହେଇଥାନ୍ତା ମୁଁ ପଛେଇ ନଥାନ୍ତି। ହେଲେ ସେ ସାଇ ପାଇଁ ସେ ସୁଯୋଗ ତମମାନଙ୍କର ହାତଛଡ଼ା ହେଇଗଲା।
ଦେଖନ୍ତୁ, ବସ୍ତି ଲୋକଙ୍କର ଯଦି କ୍ଷତି ଭରଣା କରିବାକୁ ଚାହୁଁଛନ୍ତି ସେଇଟା ହିଁ କରନ୍ତୁ। ଏବେ ସାଙ୍ଗେ ସାଙ୍ଗେ ବସ୍ତିରେ ରହୁଥିବା ଲୋକଙ୍କୁ 5-5 ଲକ୍ଷ ଟଙ୍କା ଦିଅନ୍ତୁ। ତାହେଲେ ଯେଉଁମାନେ ଏଠିକି ଆସିଛନ୍ତି ତାଙ୍କୁ ମୁଁ ନେଇ ଚୁପଚାପ ଏଠି ଚାଲିଯିବି।
ମୁଁ କାହାକୁ କେତେ ଟଙ୍କା ଦେବି ସେଇଟା ଡିସାଇଡ୍ କରିବା ପାଇଁ ତମେ କିଏ? ହଁ, ମୁଁ ଏତିକି କହିବା ପାଇଁ ଚାହିଁବି ଯେ ମୁଁ ବସ୍ତି ଲୋକମାନଙ୍କର ଭଲ ଚାହୁଁଥିଲି, ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ଚାହୁଁଥିଲି, କିନ୍ତୁ ସେ ସାଇ ଆଉ ସେ ବସ୍ତି ଲୋକମାନେ ମୋତେ ଲିଗାଲ ନୋଟିସ୍ ପଠାଇଲା ପରେ ମୁଁ ସେ ବସ୍ତି ଲୋକଙ୍କ ପାଇଁ କିଛି ବି କରିବା ମୁଡ୍ରେ
ଏସବୁ କ'ଣ ସାଇ? ତମେ କ'ଣ କରୁଛ? ମତେ ଆମ ଘରୁ ଏମିତି ଲୁଚେଇ ଛପେଇ କାହିଁ ନେଇ ଆସିଲ? ଆଉ ତମ ଘରେ ବି ମୁଁ କାହାକୁ ଦେଖିବାକୁ ପାଉନି। କଥାଟା କ'ଣ ମତେ କହିବ?
କାହାକୁ କିଛି ନ ଜଣେଇ ମୁଁ ତମକୁ ବାହା ହେଇଯିବାକୁ ଚାହେଁ ସାରା। ସେଇଥିପାଇଁ ମୁଁ ଆଜି ତମକୁ ଏଇଠିକି ନେଇ ଆସିଛି। ଆଜି ଆମ ବାହାଘର ହବ, ଆଉ ସେଇଟା କେହି ବି ଜାଣିପାରିବେନି। ଆମ ବାହାଘର ନ ସରିଲା ଯାଏଁ ସେଇଟା ସିକ୍ରେଟ୍ ରହିବ।
What? Are you mad? ହଠାତ୍ ତମର କ'ଣ ହେଲା? ତମେ ଏସବୁ କ'ଣ କହୁଛ? ତମେ ପାଗଳ କି? ପାଗଳାମି କାହିଁ କରୁଛ ଏମିତି?
ଏଇଟା ପାଗଳାମି ନୁହେଁ ସାରା, ବହୁତ କିଛି ଭାବିବା ପରେ ମୁଁ ଏ ନିଷ୍ପତ୍ତି ତ ନେବା ପାଇଁ ବାଧ୍ୟ ହେଲି।
ଆମ ବାହାଘର ସରିଗଲା ସାରା, ଏବେ ଆମେ ମ୍ୟାରେଡ୍, ଆଉ ତମେ ଏବେ ମୋ ସ୍ତ୍ରୀ।
ଏସବୁ କଣ ସାଇ? ଏମିତି ଭୁଲ କରିବା ପାଇଁ ସାହସ କେମିତି କଲୁ?
ମୋ ପାଖରେ ଆଉ କୌଣସି ଅପସନ୍ ନଥିଲା ମା।
ବାହାଘର ପରେ ଯେତେବେଳେ ତୁ ବୋହୂ ହେଇକି ସେ ଘରକୁ ଯିବୁ, ସାଇର ମା ତୋତେ କ'ଣ ଗ୍ରହଣ କରିବେ? ତାଙ୍କ ମା ପୁଅଙ୍କ ସମ୍ପର୍କ ଭିତରେ ତୁ ପାଚେରୀ ହେଇକି ଠିଆ ହବ ଆଉ ସେ ସମ୍ପର୍କ ତାଙ୍କର ଭାଙ୍ଗିଯିବ। ଆଉ ଏସବୁ ହେଲେ ସାଇ କ'ଣ ଖୁସିରେ ରହିପାରିବ?
ମୁଁ ଏବେ ଏ ସିଚୁଏସନକୁ କେମିତି ସଲ୍ଭ କରିବି ମୁଁ ତ ନିଜେ ବି ଜାଣିପାରୁନି।
ଆମକୁ କିଛି କରିବାକୁ ପଡ଼ିବ ସାରା, କିନ୍ତୁ ଏମିତି କ'ଣଟା କରିବା ଯେଉଁଥିପାଇଁ ଆମେ ସାରା ଜୀବନ ଏକ ହେଇକି ରହିପାରିବା? ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।